ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ଏପରି ଏକ ହେୟାର ଗ୍ରୋଥ୍ ଅଏଲ୍ ବନେଇବା ଦେଖାଇବି, ଯାହାକୁ ଯଦି ଆପଣ କେବଳ 2 ସପ୍ତାହ ପର୍ଯ୍ୟନ୍ତ ନିଜ ରେଗୁଲାର ହେୟାର ଅଏଲ୍ ବଦଳରେ ଏହାକୁ ଲଗାଇବେ ନା, ଆପଣଙ୍କ ଚୁଟି ଏତେ ଶୀଘ୍ର ବଢ଼ିବ କି ଆପଣ ଆଉ କିଛି ବି ରେମେଡ଼ିକୁ ୟୁଜ୍ କରିବା ଦରକାର ପଡ଼ିବନି। କାହିଁକି ନା ଏହି ଅଏଲ୍ ଏପରି ଏକ ଅଏଲ୍ ଅଟେ, ଯାହା ଚୁଟିର ଗ୍ରୋଥକୁ ଶୀଘ୍ର ଶୀଘ୍ର ବଢ଼ିବା ସାହାଯ୍ୟ କରିବା ସହିତ ଚୁଟି ଝଡ଼ିବାକୁ ବି ଅଟକାଇବ ଆଉ ଆପଣଙ୍କ ଚୁଟିକୁ ବହୁତ ହି ମଜବୁତ କରିବ। ଆପଣଙ୍କ ମୋଟା ଯଦି ଚୁଟି ପତଳା ଥିବ, ତାକୁ ବି ମୋଟା କରିବା ପାଇଁ ହେଲ୍ପ କରିବ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଡେରି କରିବାନି, ଦେଖିନେବା ଏହି ହେୟାର ଗ୍ରୋଥ୍ ଅଏଲ୍କୁ ଆମେ କିପରି ବନେଇବା। ତ ଏହାକୁ ବନେଇବା ପାଇଁ ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ନେଇନେଇଛି କିଛି ନିମ୍ବ ପତ୍ର ଓ କିଛି ଭୃସଙ୍ଗ ପତ୍ର। ଜି ସାଙ୍ଗମାନେ, ଆଗରୁ ମୁଁ ଆପଣମାନଙ୍କୁ ବହୁତ ସାରା ଭିଡ଼ିଓରେ କହିଛି ନିମ୍ବ ପତ୍ର ଆଉ ଭୃସଙ୍ଗ ପତ୍ରର ଉପକାରିତା ବିଷୟରେ ଆମ ଚୁଟି ପାଇଁ। ଯଦି ଆପଣ ମୋର ପୁରୁଣା ଭିଡ଼ିଓ ଦେଖିନାହାନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ଯାଇ ପୁରୁଣା ଭିଡ଼ିଓକୁ ସବୁ ଦେଖିନେବେ, ଯାହାଫଳରେ ସେଠି ବି ଆପଣମାନଙ୍କୁ ଅଲଗା ଅଲଗା ବହୁତ ରେମେଡ଼ି ମିଳିଯିବ, ଯାହାକି ଆପଣଙ୍କୁ ବହୁତ ହି ହେଲ୍ପ କରିବ। କାରଣ ସେଠି ମୋର ବହୁତ ସାରା ଭିଡ଼ିଓ, ମୁଁ ଆପଣମାନଙ୍କୁ ଆଗରୁ ବହୁତ ସାରା ଭିଡ଼ିଓ ବନେଇଛି, ଆପଣ ଯାଇ ଚେକ୍ କରିବେ। ସେ ପୁରୁଣା ଭିଡ଼ିଓ ବି ଆପଣମାନେ ଦେଖିବେ, ତାହା ବି ଆପଣଙ୍କୁ ବହୁତ ହି ହେଲ୍ପ କରିବ। ମୁଁ ବହୁତ ଭଲ ଭଲ ଭିଡ଼ିଓ ହେୟାର ଗ୍ରୋଥ୍ ଉପରେ ବା ହେୟାର ଫଲ୍ ଉପରେ ବନେଇଛି। ତ ଆଜି ଆମେ ବନେଇବା ଯେଉଁ ଅଏଲ୍, ସେଥିପାଇଁ ଆପଣ ନେଇନେବେ ଗୋଟେ ମୁଠା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ର ସାଙ୍ଗମାନେ ଏପରି ଏକ ପତ୍ର ଅଟେ, ଯାହା ଆପଣଙ୍କର ହେଲ୍ଥ କତରୁ ଆରମ୍ଭ କରିକି ଆପଣଙ୍କ ସ୍କିନ୍, ଆପଣଙ୍କ ହେୟାର ପାଇଁ ବହୁତ ହି ଭଲ। ଆପଣଙ୍କ ଚୁଟିକୁ ଝଡ଼ିବାକୁ ଅଟକାଇବା ସହିତ ଅସମୟରେ ଯଦି ଚୁଟି ପାଚି ଯାଉଛି, ଆପଣଙ୍କ ଚୁଟିରେ ଯଦି ସାଇନି ନାହିଁ, ତାହା ପାଇଁ ବହୁତ ଭଲ। ତ ଦେଖନ୍ତୁ, ଏଠି ଗୋଟେ ମୁଠା ମୁଁ ନେଇ ନେଇଛି ଭୃସଙ୍ଗ ପତ୍ର। ଆଉ ଭୃସଙ୍ଗ ପତ୍ର ବା ନିମ୍ବ ପତ୍ର ଯେତେବେଳେ ବି ୟୁଜ୍ କରୁଛନ୍ତି, ତାକୁ ସଙ୍ଗେ ସଙ୍ଗେ ଯେତେବେଳେ ଆଣିବେ, ଟିକେ ସମୟ ଶୁଖେଇ ଦେବେ। ଧୋଇକି ପରିଷ୍କାର କରିକି, ଖରାରେ ଶୁଖେଇବେନି, ଛାଇରେ ପବନରେ ଶୁଖେଇ ଦେବେ, ଯାହାଫଳରେ ପାଣି ଅଂଶଟା ମରିଯିବ। ପାଣି ନଥିବ ଯେତେବେଳେ ଆମେ ଅଏଲ୍ ବନେଇବା, ଯାହାଫଳରେ ଆପଣଙ୍କର ଅଏଲ୍ ମୋଟେ ବହୁତ ଦିନ ପର୍ଯ୍ୟନ୍ତ ଖରାପ ବି ହେବନି। ତ ଏଠି ମୁଁ ଗୋଟେ ମୁଠା ନେଇଛି ନିମ୍ବ ପତ୍ର, ଗୋଟେ ମୁଠା ନେଇ ନେଇଛି ଭୃସଙ୍ଗ ପତ୍ର। ନିମ୍ବ ପତ୍ର କ'ଣ କରିବ? ଆପଣଙ୍କ ଚୁଟିକୁ ଯଦି କଳା ହେବାକୁ ପାଚି ଯାଉଥିବ, ତାକୁ କଳା କରିବ, ଚୁଟିକୁ ଲମ୍ବା ସିଲ୍କି ସାଇନ୍ କରିବା ସହିତ ଯଦି ଆପଣଙ୍କ ଚୁଟିରେ ଫଙ୍ଗସ୍ ଥିବ, ଡ୍ୟାଣ୍ଡ୍ରଫ୍ ଥିବ, ଇଚିନେସ୍ ଥିବ, ତାକୁ ବି ଦୂର କରିବ। ଏବଂ ତା ସହିତ ଏଠି ମୁଁ ନେଇଛି କିଛି ମନ୍ଦାର ଫୁଲ। ଯଦି ଆପଣଙ୍କୁ ଫ୍ରେଶ୍ ମନ୍ଦାର ଫୁଲ ମିଳୁଛି ତ ବହୁତ ଭଲ, ନାହିଁ ତ ଏଠି ମୁଁ ନେଇଛି ଶୁଖିଲା ମନ୍ଦାର ଫୁଲ, ଯାହାକୁ ମୁଁ ଶୁଖେଇକି ରଖିଛି। ଆପଣ ବି ଅନଲାଇନ୍ରେ ପାଇଯିବେ ଶୁଖିଲା ମନ୍ଦାର ଫୁଲ। ଆଉ ଯଦି ଆପଣଙ୍କ ବାଡ଼ି ବଗିଚାରେ ଅଛି, ତ ତାହା ତ ସବୁଠୁ ଭଲ, ଆପଣଙ୍କୁ ଏତେ ଟଙ୍କା ଦେଇ ବାହାରୁ କାହିଁ କିଣିବାକୁ ପଡ଼ିବ? ଆଉ ମନ୍ଦାର ଫୁଲ ଏପରି ଗୋଟେ ଜିନିଷ ଅଟେ କି ସାଙ୍ଗମାନେ, ଆପଣଙ୍କ ଚୁଟି ପାଇଁ ମୁଁ ଆଗରୁ ବି ବହୁତ ସାରା ରେମେଡ଼ି ବନେଇଛି ମନ୍ଦାର ଫୁଲରେ। ତ ଦେଖନ୍ତୁ, ଏ ସବୁ ତିନୋଟି ଯାକ ଜିନିଷକୁ ମୁଁ ଏଇଠି ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି, ଟିକେ ଖଣ୍ଡ ଖଣ୍ଡ ଦରଦର ଖଣ୍ଡ କରିନେଇଛି, ଯାହାଫଳରେ ତେଲ ବନେଇବାକୁ ଆମକୁ ସୁବିଧା ହେବ। ତ ଏବେ କ'ଣ କରିବେ? ତ ଏବେ ନେଇ ନେବେ ଆପଣ ଗୋଟେ ପ୍ୟାନ୍। ସବୁବେଳେ ଲୁହା କଢ଼ା ବା ଲୁହା ପ୍ୟାନ୍ ୟୁଜ୍ କରନ୍ତୁ ଚୁଟି ପାଇଁ ଯେତେବେଳେ ତେଲ ବନାଉଛନ୍ତି। ଯଦି ନାହିଁ, ଆପଣ ନର୍ମାଲରେ ବନେଇ ପାରିବେ। ଏବଂ ଏଥିରେ ମୁଁ ନେଇନେବି 200 ml coconut oil, ନଡ଼ିଆ ତେଲ। ଏବଂ ଏଥିରେ ଦେଖନ୍ତୁ, 200 ml coconut oil ବନେଇଛି। ଆପଣ ଯଦି ଅଧିକ କ୍ୱାଣ୍ଟିଟିରେ ବନେଇବାକୁ ଚାହିଁବେ, ତ ସବୁ କ୍ୱାଣ୍ଟିଟି ଅଧିକ ବନେଇବେ। ଯଦି କମ୍ କ୍ୱାଣ୍ଟିଟିରେ ବନେଇବାକୁ ଚାହୁଁଛନ୍ତି, ସବୁ ଜିନିଷ କ୍ୱାଣ୍ଟିଟି ଟିକେ କମ୍ କରିନେବେ। ଏବଂ ତାପରେ ଆମେ ଯେଉଁ ଦେଖନ୍ତୁ, ଭୃସଙ୍ଗ ପତ୍ର, ନିମ୍ବ ପତ୍ର ଆଉ ଏ ଯେଉଁ ମୁଁ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି ମନ୍ଦାର ଫୁଲ, ତ ତିନୋଟି ଯାକକୁ ଏଠି ପକାଇ ନେବା। ଚୁଟି ଝଡ଼ିବାର ତ ସାଙ୍ଗମାନେ ବହୁତ ପ୍ରକାର କାରଣ ଅଛି। ଯଦି ଆପଣ ଚୁଟିରେ ମୋଟେ ତେଲ ଲଗାଉନଥିବେ, ଯଦି ଆପଣ ଚିନ୍ତାରେ ବହୁତ ରହୁଛନ୍ତି, ଯଦି ଆପଣଙ୍କର ଜେନେଟିକ୍ ପ୍ରୋବ୍ଲେମ୍ ଅଛି, ମାନେ ଆପଣଙ୍କ ଘରେ ଅନ୍ୟ କାହାର ବି ଯଦି ସେପରି ହେଉଛି, ତ ଆପଣଙ୍କ ଚୁଟି ବି ଝଡ଼ିଥାଏ। ଯଦି ଆପଣଙ୍କ ଚୁଟିରେ ଡ୍ୟାଣ୍ଡ୍ରଫ୍ ଅଛି, ବ୍ୟାକ୍ଟେରିଆ ଫଙ୍ଗସ୍ ଅଛି, ସେ ପାଇଁ ବି ଆପଣଙ୍କ ଚୁଟି ଝଡ଼ିବ। ତେଣୁକରି ଆପଣଙ୍କ ସମସ୍ୟାକୁ ନେଇକି ଆପଣ ସମସ୍ୟାକୁ ଆଗ ଦୂର କରନ୍ତୁ, ତାପରେ ଯାଇକି ଆପଣଙ୍କ ଚୁଟି ଝଡ଼ିବା ଅଟକିବ। ତ ଏଠି ମୁଁ ନେଇ ନେଇଛି ତା ତେଲରେ ଏବଂ ଗୋଟେ ଚାମଚ ଏଠି ମୁଁ ନେଇ ନେଇଛି ମେଥି ଦାନା ଏବଂ ଗୋଟେ ଚାମଚ ନେଇ ନେଇଛି କଳା ଜିରା, ଯାହାକି ଆପଣଙ୍କ ତେଲର ଗୁଣକୁ ଆହୁରି ଅଧିକ ବଢ଼ିବାରେ ହେଲ୍ପ କରିବ। ତ ଏ ଦେଖନ୍ତୁ, ସବୁ ଜିନିଷକୁ ଆମେ ଭଲସେ ଗୋଳେଇ ନେବା ଏବଂ ଏହାକୁ ସ୍ଲୋ ଫ୍ଲେମ୍ରେ, ଧୀର ଆଞ୍ଚରେ ଆପଣ ଏହାକୁ 2-3 ମିନିଟ୍ ପାଇଁ ଗରମ କରିବେ। ଦେଖିବେ, ଟିକେ କଲର୍ ଚେଞ୍ଜ ଯେତେବେଳେ ହେଇ ଆସିବ, ତ ପୁରା ପୋଡ଼ିବେନି, କଲର୍ ଯେତେବେଳେ ଚେଞ୍ଜ ହେଇଆସିବ, ମାତ୍ର 2-3 ମିନିଟ୍ ଭିତରେ ହେଇଯିବ। ତ 2-3 ମିନିଟ୍ ପର୍ଯ୍ୟନ୍ତ ଆପଣ ଏହାକୁ ଗରମ କରିବେ। ସାଙ୍ଗମାନେ, ଖାଲି ଯେ ଚୁଟିରେ ଲଗେଇଦେଲେ ହେବ ସେ ପାଇଁ ନୁହେଁ। ଆପଣଙ୍କ ଚୁଟି ଝଡ଼ିବାର କ'ଣ ପାଇଁ ଚୁଟି ଝଡ଼ୁଛି, ତାହାର କାରଣକୁ ଆପଣ ଜାଣନ୍ତୁ। ବିଭିନ୍ନ ପ୍ରକାର ରୋଗ ବି ଯଦି ଅଛି ଦେହରେ, ତା ପାଇଁ ବି ଚୁଟି ଝଡ଼ିବ। ଯଦି ଆପଣଙ୍କ ପେଟ ସଫା ହେଉନି, ତା ପାଇଁ ବି ଚୁଟି ଝଡ଼ିବ। ଆଉ ସାଙ୍ଗମାନେ, ଆପଣ କିଛି ଭଲ ଜିନିଷ ଖାଆନ୍ତୁ, ମାନେ ପନିପରିବା, ଭେଜିଟେବଲ୍ସ ଖାଆନ୍ତୁ, ଜଙ୍କ ଫୁଡ଼ଠୁ ଦୂରେଇ ରୁହନ୍ତୁ, ଚିନ୍ତାରେ ମୋଟେ ବି ରୁହନ୍ତୁନି। ଏପରି ହୋଇଥାଏ କି ଚୁଟି ଝଡ଼ିବା ଦେଖି ସମସ୍ତେ ଚିନ୍ତିତ ହୋଇଯାଆନ୍ତି, ସେ ପାଇଁ ବି ଆହୁରି ଆହୁରି ଅଧିକ ଚୁଟି ଝଡ଼ିଥାଏ। ତେଣୁ ଆପଣ ଚିନ୍ତା କରନ୍ତୁନି। ଦେଖନ୍ତୁ, 2-3 ଗୋଟେ ତେଲ ଯେତେବେଳେ ଭଲସେ ବନିଯିବ, ତ ଦେଖିପାରୁଥିବେ କଲର୍ ଚେଞ୍ଜ ହେଇ ଆସିଲାଣି। ଆପଣ ଦେଖନ୍ତୁ, ତେଲର କଲର୍ ବି ଏତେ ସୁନ୍ଦର ଏଠି ହେଇଯାଇଛି, ପୁରା ଗ୍ରୀନ୍ ଗ୍ରୀନ୍ କଲର୍ ଆସିଗଲାଣି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିନେବା ଆଉ ତେଲକୁ ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ସାଙ୍ଗମାନେ, ଯଦି ଆପଣଙ୍କ ଚୁଟି ବହୁତ ହି ଝଡ଼ୁଛି, ତ ଆପଣ କ'ଣ କରିବେ? ଆପଣ ଆମଲା ଜୁସ୍ ପିଅନ୍ତୁ। ଆଉ ଯଦି ସମ୍ଭବ ଆପଣ ଆମଲା ଜୁସ୍ରେ ଲାଉ ଜୁସ୍କୁ ମିଶାଇ ବି ପିଇପାରିବେ। କାରଣ ବହୁତ ସମୟ ଏପରି ହୋଇଥାଏ କି ଗରମ ପାଇଁ ବି ଆପଣଙ୍କ ଚୁଟି ଅଧିକ ଝଡ଼ୁଛି, ମାନେ ଝଡ଼ିଥାଏ। ସେଥିପାଇଁ ଆପଣ ଲାଉ ଜୁସ୍ ବି ପିଅନ୍ତୁ ଆଉ ଯେକୌଣସି ଉପାୟରେ ଆପଣ ଆମଲା ଖାଆନ୍ତୁ ଆଉ ଅଧିକରୁ ଅଧିକ ପାଣି ପିଅନ୍ତୁ।
ବାହାରୁ ମିନେରାଲ ଅଏଲ୍ ନାଁରେ ଆପଣ ଯେଉଁ ବହୁତ ଦାମୀ ଦାମୀ ଅଏଲ୍ କିଣୁଛନ୍ତି, ସେ ମିନେରାଲ ଅଏଲ୍ଠୁ ଆପଣ ଦୂରେଇ ରୁହନ୍ତୁ। ସବୁବେଳେ ଚେଷ୍ଟା କରନ୍ତୁ ଆପଣ ଆୟୁର୍ବେଦିକ ତେଲ ଲଗାଇବା ପାଇଁ। ଯେତେବେଳେ ଅଏଲ୍ କିଣୁଛନ୍ତି, ତ ସେଥିରେ ଦେଖିବେ ଯଦି ମିନେରାଲ ଅଏଲ୍ ଲେଖାଯାଇଛି, ତାହା ଆପଣଙ୍କ ଚୁଟିକୁ ଡ୍ୟାମେଜ୍ କରିବ ହିଁ କରିବ। ଦେଖନ୍ତୁ, ତେଲ ଯେତେବେଳେ ଆପଣ ଛାଣିବେ, ସବୁବେଳେ କପଡ଼ା ଦେଇ ଛାଣିବେ, କାରଣ ଆମେ ଏତେ କଷ୍ଟ କରି ଯେଉଁ ବନେଇଛନ୍ତି, ଯଦି ଆପଣ ଷ୍ଟ୍ରେନରରେ ଛାଣିବେ ତ ମୋଟେ ତେଲ ଭଲସେ ଛାଣି ହେବନି। କପଡ଼ାରେ ଆମେ ଏଭଳି ଦବେଇ ଦବେଇ ପୁରା ଛାଣି ନେବେ। ଦେଖନ୍ତୁ, ଟିକେ ବି ଆପଣ ତେଲ ଆମର ନଷ୍ଟ କରିବାନି, କାରଣ ଆମେ ଏତେ କଷ୍ଟ କରି ବନେଇଛନ୍ତି। ତ ଦେଖନ୍ତୁ, ଏଠି ସବୁ ତେଲକୁ ପୁରା ଭଲସେ ଚିପୁଡ଼ିକି ବାହାର କରିନେଇଛି। ତ ଏଠି ତେଲ ଆମର ବନେଇ ରେଡ଼ି ହେଇଗଲା। ଆକୁ ଆପଣ ସାଙ୍ଗମାନେ ରଖିକି ଷ୍ଟୋର୍ କରିକି ଟାଇଟ୍ ଏୟାର ଟାଇଟ୍ କଣ୍ଟେନରରେ 3-4 ମାସ ପର୍ଯ୍ୟନ୍ତ ରଖିକି ୟୁଜ୍ କରିପାରିବେ। ଯଦି ଚାହିଁବେ ଆପଣ ଆହୁରି ଏହାର ଗୁଣ ବଢ଼ାଇବା ପାଇଁ ଏଥିରେ କିଛି ଆମଲା ଅଏଲ୍ ଯଦି ଚାହିଁବେ ମିଶାଇ ପାରିବେ, ଆଲମଣ୍ଡ ଅଏଲ୍ ମିଶାଇ ପାରିବେ। ଆଉ ଆପଣ ଚାହିଁବେ ତ ଭିଟାମିନ୍ ଇ ଅଏଲ୍ ବା କ୍ୟାଷ୍ଟ୍ରଲ୍ ଜଡ଼ା ତେଲ ବି ମିଶାଇକି ୟୁଜ୍ କରିପାରିବେ। ମିଶାଇକି ରଖି ବି ପାରିବେ ବା ଯେତେବେଳେ ଲଗାଉଛନ୍ତି ସବୁ ତେଲ ଟିକେ ଟିକେ ମିଶାଇବେ ଏବଂ ହାଲକା ଉଷୁମ କରିବେ। ଟିକେ ହାଲକା ଉଷୁମ ଉଷୁମ ଯଦି ଆପଣ ଆପଣଙ୍କ ମୁଣ୍ଡରେ ଚମ୍ପି କରିବେ ନା, ତ ବହୁତ ଭଲ ରେଜଲ୍ଟ ମିଳିବ। ତ ଏଠି ଆଲମଣ୍ଡ କଥା ଯେତେବେଳେ ଉଠୁଛି, ଆଲମଣ୍ଡ ଅଏଲ୍ କଥା ବିଷୟରେ ମୁଁ ସେପଟେ କହିବାକୁ ଚାହିଁବି। ଆପଣ ଆଲମଣ୍ଡ ଅଏଲ୍ ବଜାରରେ ଯେଉଁ କିଣୁଛନ୍ତି, ଦେଖିବେ ଏତେ ଶସ୍ତାରେ ଆପଣଙ୍କୁ ଆଲମଣ୍ଡ ଅଏଲ୍ କିଏ ଦେବ? ତ ଆପଣ ଭାବିଲେ ଆଲମଣ୍ଡ ଦାମ କେତେ? ତେଣୁକରି ଆପଣ ଯେତେବେଳେ ଆଲମଣ୍ଡ ଅଏଲ୍ କିଣୁଛନ୍ତି, ପଛପଟରେ ଦେଖନ୍ତୁ, ଯଦି ଏଠି ମିନେରାଲ ଅଏଲ୍ ଥିବ ତ ଆପଣ ମୋଟେ ବି କିଣନ୍ତୁନି। ଯେଉଁଟା ପିଓର ଆଲମଣ୍ଡ ଅଏଲ୍, ଯାହାକୁ ଆମେ ଖାଇପାରିବା, ସେଇ ଜିନିଷଟା ଆପଣ ୟୁଜ୍ କରନ୍ତୁ ଆପଣଙ୍କ ଚୁଟି ପାଇଁ। ତାହା ହିଁ ପିଓର ଅଟେ, ଆପଣଙ୍କ ଚୁଟି ପାଇଁ ବହୁତ ଭଲ। ଯଦି ଆପଣ ମିନେରାଲ ୟୁଜ୍ କରିବେ, ଆପଣଙ୍କ ଚୁଟି ନଷ୍ଟ ହେବ ହିଁ ହେବ ସାଙ୍ଗମାନେ। ଆଉ ଗୋଟେ କଥା, ଯେତେବେଳେ ଆପଣ ମୁଣ୍ଡ ଧୋଇବାକୁ ଯାଉଛନ୍ତି, ତାର ଘଣ୍ଟେ 2 ଘଣ୍ଟା ଆଗରୁ ନିହାତି ଆପଣଙ୍କ ମୁଣ୍ଡରେ ତେଲ ଲଗାଇବେ ବା ରାତିରେ ଲଗାଇବେ, ସକାଳୁ ଧୋଇବେ, କିନ୍ତୁ ତେଲ ଲଗାଇ ସାରି ଆପଣ ରଖି ତାପରେ ଧୋଇବେ। ବହୁତ ଲୋକ ଏପରି ଅଛନ୍ତି, ଯଦି ମୁଣ୍ଡ ଧୋଇବାକୁ ଥିବ ତାର 8-10 ଦିନ ଆଗରୁ ମୋଟେ ତେଲ ବି ଲଗାନ୍ତିନି। ଏପରି ଯଦି କରିବେ, ଆପଣଙ୍କ ଚୁଟି ଆହୁରି ଅଧିକ ନଷ୍ଟ ହେବ, ଆହୁରି ଅଧିକ ଚୁଟି ଝଡ଼ିବ। ତେଣୁକରି ଆପଣ ମୁଣ୍ଡ ଧୋଇବା ପୂର୍ବରୁ ତେଲ ଲଗାଇବେ ଘଣ୍ଟେ 2 ଘଣ୍ଟା ଆଗରୁ ବା ରାତିରେ ଲଗାଇ ସକାଳୁ ବି। ଏପରି ବହୁତ ଲୋକ ଅଛନ୍ତି କି ତେଲ ଲଗାଇବାକୁ ମୋଟେ ପସନ୍ଦ କରନ୍ତିନି। ନା ସାଙ୍ଗମାନେ, ଆପଣ ସପ୍ତାହରେ ଦୁଇଥର ନିହାତି ତେଲ ଲଗାଇବେ। ଏପରି କିପରି ହେବ? ଯଦି ଆପଣ କ୍ଷେତ କରୁଛନ୍ତି, ସେଠି ପାଣି ନ ଦେବେ, ତ ଆପଣଙ୍କ କ୍ଷେତ କିପରି ବଢ଼ିବ? ତ ସେଥିପାଇଁ ଆପଣଙ୍କ ଚୁଟି ଯଦି ଆପଣ ତେଲ ନ ଲଗାଇବେ, ଚୁଟି ଆପଣଙ୍କର ବହୁତ ଡ୍ରାଏ ଡ୍ୟାମେଜ୍ ହେଇଯିବ, ଚୁଟି ବହୁତ ହି ନଷ୍ଟ ହେଇଯିବ। ତେଣୁ ଆପଣ ତେଲ ଲଗାନ୍ତୁ, ଚୁଟିରେ ତେଲ ନିହାତି ଲଗାଇବା ଦରକାର। ଯଦି ଆପଣ କିଛି ନ ପାଉଛନ୍ତି ତ କୋକୋନଟ୍ ଅଏଲ୍, ନଡ଼ିଆ ତେଲ ଚୁଟି ପାଇଁ ବହୁତ ଭଲ। ସୋରିଷ ତେଲ ଲଗାଇ ପାରିବେ, ରାଶି ତେଲ ଲଗାଇ ପାରିବେ। କିନ୍ତୁ ମାର୍କେଟରେ ଆପଣ ଯେଉଁ ମିଳୁଛି ଆପଣଙ୍କୁ ବହୁତ ଟଙ୍କା ଦେଇ ଆପଣ ମିନେରାଲ ଅଏଲ୍ କିଣୁଛନ୍ତି, ସେଟାକୁ ମୋଟେ ବି କିଣି ଆପଣଙ୍କ ଚୁଟିରେ ଲଗାଇବେନି। ମୁଣ୍ଡ ଧୋଇବାକୁ ଆପଣ ବେଶୀ ଷ୍ଟ୍ରଙ୍ଗ ସାମ୍ପୁ ୟୁଜ୍ କରିବେନି, ଆପଣ ଆୟୁର୍ବେଦିକ ସାମ୍ପୁ ୟୁଜ୍ କରନ୍ତୁ। ଆଗେ ତ ଲୋକମାନେ ଚୁଟି ମୁଣ୍ଡ ଧୋଇବା ପାଇଁ ମୁଲତାନି ମିଟି ୟୁଜ୍ କରୁଥିଲେ। ଆପଣ କିଛି ଦହି ନେବେ, ଖଟା ଦହି, ସେଥିରେ କିଛି ମୁଲତାନି ମିଟି ମିଶାଇକି ଆପଣଙ୍କ ଚୁଟିରେ ଲଗାଇଦେବେ ଏବଂ ତାପରେ ଧୋଇ ନେବେ। ଦେଖିବେ ଆପଣଙ୍କ ଚୁଟିରେ ଡ୍ୟାଣ୍ଡ୍ରଫ୍ ଦୂର ହେବ, ଫଙ୍ଗସ୍ ଦୂର ହେବ, ଚୁଟି ଆପଣଙ୍କର ପୁରା ସିଲ୍କି ସାଇନ୍ ହେଇଯିବ। ଆପଣ ବାହାରୁ କିଛି ବି ସାମ୍ପୁ କରିବା ଦରକାର ପଡ଼ିବନି। ଏବେ ତ ଷ୍ଟାଇଲ୍ ହେଇଯାଇଛି ତେଲ ନ ମାରିବା, ଚୁଟିକୁ ଆପଣଙ୍କ ସାମ୍ପୁ କରିବା, କଣ୍ଡିସନିଂ କରିବା, କିନ୍ତୁ ତାହା ଆପଣଙ୍କ ଚୁଟିକୁ ବହୁତ ହି ନଷ୍ଟ କରିଦେଇଥାଏ। ଯଦି ଅତି ଦରକାର ନ ପଡ଼ୁଛି, ଆପଣ ସାମ୍ପୁ ବି ୟୁଜ୍ କରନ୍ତୁନି। ଆପଣ ନର୍ମାଲି କିଛି ଗୋଟେ ଆୟୁର୍ବେଦିକ ସାମ୍ପୁରେ ବା ମୁଁ ଆପଣମାନଙ୍କୁ ସାମ୍ପୁ ବନେଇବା ଦେଖେଇଛି ଆଗରୁ, ସେପରି ଆପଣ ଧୁଅନ୍ତୁ, ନାହିଁ ତ ମୁଲତାନି ମିଟି ଦହି ଲଗେଇ ଧୁଅନ୍ତୁ। ଆଉ ସବୁବେଳେ ଦହି ଟିକେ ଲଗାନ୍ତୁ ଆପଣଙ୍କ ମୁଣ୍ଡରେ, ଯାହା ବି ଆପଣଙ୍କ ଚୁଟିକୁ ବହୁତ ହି ଷ୍ଟ୍ରଙ୍ଗ, ବହୁତ ହି ସିଲ୍କି ସାଇନ୍ ବନେଇବାରେ ହେଲ୍ପ କରିବ। ଆପଣଙ୍କୁ ବାହାରୁ କିଛି ବି ଆଉ କଣ୍ଡିସନର୍ ବି ଦରକାର ପଡ଼ିବନି ଯଦି ଆପଣ ଦହି ୟୁଜ୍ କରିବେ। ଆଉ ସବୁବେଳେ ଆପଣ ପ୍ଲାଷ୍ଟିକ୍ ପାନିଆ ମୋଟେ ବି ୟୁଜ୍ କରିବେନି। ଆପଣ କାଠ ପାନିଆ ୟୁଜ୍ କରନ୍ତୁ ବା ଯଶର ପାନିଆ ୟୁଜ୍ କରନ୍ତୁ, ଶିଙ୍ଗ ପାନିଆ ୟୁଜ୍ କରନ୍ତୁ। ପ୍ଲାଷ୍ଟିକ୍ ପାନିଆରେ ମୋଟେ ବି ମୁଣ୍ଡ କୁଣ୍ଡେଇବେନି, ନାଇଁ ତ ଆପଣଙ୍କ ଚୁଟି ଆହୁରି ଅଧିକ ଝଡ଼ିବ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଏଇ କିଛି ଛୋଟ ଛୋଟ କଥାକୁ ଧ୍ୟାନ ରଖିବେ ଆଉ ଏହିପରି ତେଲ ବନେଇ ଆପଣ ଆପଣଙ୍କ ଚୁଟିରେ ଲଗାନ୍ତୁ। ଦେଖିବେ କିଛି ଦିନ ମଧ୍ୟରେ ହିଁ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହେଇଯିବ। ଆପଣଙ୍କ ଚୁଟି ଯଦି ଅସମୟରେ ପାଚୁଥିବ, ତାହା ବି ବନ୍ଦ ହେଇଯିବ। ଆଉ ଆପଣଙ୍କ ଚୁଟି ବହୁତ ହି ସିଲ୍କି ସାଇନି ସଫ୍ଟ ହେବା ସହିତ ଆପଣଙ୍କ ଚୁଟି ବହୁତ ହି ଜଲ୍ଦି ଜଲ୍ଦି ବଢ଼ିବା ବି ଷ୍ଟାର୍ଟ ହେବ। ତ ସାଙ୍ଗମାନେ, ଏହା ଥିଲା ଆଜିର ଭିଡ଼ିଓ। I Hope ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିଥିବ। ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ ଏହିପରି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ତାହେଲେ ସାଙ୍ଗମାନେ, ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।